ଆଜ୍ଞା, ମୁଁ ପୁରା ହାଡି ବାପା। ହଁ ପରା ଆଜ୍ଞା, ଟିକେ ବେଶୀ ତାଡ଼ି ପଡ଼ିଯାଇଛି ଆଉ। ଆଜ୍ଞା, ଟିକେ ବେଶୀ ତାଡ଼ି ପଡ଼ିଯାଇଛି, ଆସିବେ। ବସନ୍ତୁ ବାଟ ଛାଡ଼ି, ଶାଢ଼ୀ ପିଇ ହାଡି ଯାଉଛି ମାଡ଼ି ଗୋ, ବସନ୍ତୁ ବାଟ। ବସନ୍ତୁ ବାଟ ଛାଡ଼ି, ଶାଢ଼ୀ ପିଇ ହାଡି ଯାଉଛି ମାଡ଼ି, ବସନ୍ତୁ ବାଟ ଛାଡ଼ି। କଳା କାନୁ ଗାଡ଼ି ପରି ରୋଡ ଯାଉଛି ମାଡ଼ି। କଳା କାନୁ ଗାଡ଼ି ପରି ରୋଡ ଯାଉଛି ମାଡ଼ି। କାନୁ ଗାଡ଼ି ଯାଉଛି ମାଡ଼ି, ରୋଡ ଯାଉଛି ମାଡ଼ି। ଅଡୁଆରେ ଯେବେ ଯିବି ମୁଁ ପଡ଼ି।
ଯାଇଥିଲ?
ଆଜ୍ଞା। ହାଡ଼ିଆ ପିଅର ବର, ମୋ ନାମ ଗଣି ମେହେର। ହାଡ଼ିଆ ପିଅର ବର, ମୋ ନାମ ଗଣି ମେହେର। ଆଜ୍ଞା, ମୋହର ଘରଣୀ ସୁନାରୀ। ମୋହର ଘରଣୀ ସୁନାରୀ। ଆଜ୍ଞା, ମୋହର ବଖଡ଼ା, ପୁଅଟା ବଖଡ଼ା, ପୁଅଟା ବଖଡ଼ା, ଝିଅଟା ଚାରି।
ଆରେ ଭାଇ।
ଆଜ୍ଞା।
ଭାଇ, ଫିଟ ଫାଟ ବାହାରିଛୁ।
ଆଜ୍ଞା, କଣ ଫିଟଫାଟ? ସକାଳ ତ ହେଇଯାଉ। ହଁ ଆଜ୍ଞା, ଖାଇକି ଆଇଛି ନା।
କହିଲୁ।
ହଁ ଆଜ୍ଞା, ଖାଇଛି ଶୁଖୁଆ କୋଡ଼ି, ହାକୁଟି ଗଡ଼ିକି ଗଡ଼ି। ଖାଇଛି ଶୁଖୁଆ କୋଡ଼ି, ହାକୁଟି ଗଡ଼ିକି ଗଡ଼ି।
ତା ଭିତରେ ଡ୍ରାଇଭର ଚାକିରି କରୁଛୁ ଆଉ ଭଲ ଚାକିରି ଆଉ।
ହଁ ଆଜ୍ଞା।
ଆରେ ପୁଅ, ଦରମା କେତେ ପାଉଛୁ କିରେ?
ହଁ ଆଜ୍ଞା, ପାଉଛି ନା।
କେତେ ଦରମା ପାଉଛୁ କହିଲୁ ଟିକେ।
ହଁ ଆଜ୍ଞା, ତାହେଲେ କହୁଛି। 1200 ଦରମା ମୋର, ଅଧା ନିଅନ୍ତି ଶ୍ୱଶୁର। 1200 ଦରମା ମୋର, ଅଧା ନିଅନ୍ତି ଶ୍ୱଶୁର। 1200 ଦରମା ମୋର, ଅଧା ନିଅନ୍ତି ଶ୍ୱଶୁର, ଅଧା ନିଅନ୍ତି ଶ୍ୱଶୁର। ଆଜ୍ଞା, ଉପରି ପଇସା, ଉପରି ପଇସା, ଯାତ୍ରା ପଦାଟି ଦେଲେ ସଜାଇ।
ଆରେ ଧଡ଼ି, ଆରେ ସଭାରେ ଏତେ ବଡ଼ ମିଛ କହୁଛୁ?
ଆଜ୍ଞା। ଆଜ୍ଞା।
ଆଉ କ'ଣ କହୁଛୁ ତୋ ଦରମାର ଅଧା ତ ନେଉଛନ୍ତି ତୋ ଶ୍ୱଶୁର ଘର ବୋଲି?
କଣ କହିଲେ ଆଜ୍ଞା?
ତୋ ଶ୍ୱଶୁର ଅଧା ନେଉଛି ବୋଲି କହିଲୁ।
ଆଉ କଣ ଆଜ୍ଞା, ମିଛ କଥା କହିଲେ?
ଆରେ ପୁଅ, କୋଉଠି ବିବାହ ହେଇଛି କିରେ?
ଆଉ ମୋର ହେଣା ବିବାହ ହେଇଛି। ହଁ ଆଜ୍ଞା, ତାହେଲେ କହୁଛି। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଏ କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, ଅଟେ ମୋ ଶ୍ୱଶୁର ଘର। ମୋର ସାନ ଶାଳୀ ସେ ବଡ଼ ଚତୁରୀ। ଆଜ୍ଞା, ମୋର ସାନ ଶାଳୀ ସେ ବଡ଼ ଚତୁରୀ। ଆଜ୍ଞା, ଖାଇବାକୁ ଦେଲା, ଖାଇବାକୁ ଦେଲା, ଖାଇବାକୁ ଦେଲା ମତେ ପକୁଡ଼ି।
ଆରେ ଧଡ଼ି, ଆଉ ଭଲ ଖାଦ୍ୟ ତ ଦେଲା, ଅସୁବିଧା କ'ଣ?
ଆଜ୍ଞା। ହଁ ଆଜ୍ଞା।
ଆରେ ପୁଅ ଧଡ଼ି, ଆଉ ତୋ ଶାଶୁର କେତୋଟି ଝିଅ କିରେ?
ଆଜ୍ଞା। ମୋ ଶାଶୁର ଘର ଆଜ୍ଞା ଦୁଇଟି ଝିଅ।
ଦୁଇଟି ଝିଅ।
ହଁ ଆଜ୍ଞା।
ତାଙ୍କ ବିଷୟରେ କହିଲୁ ଟିକେ ଦେଖି।
ଆଜ୍ଞା, କହିବେ?
ହଁ, କହିବୁ।
ତାହେଲେ ଆଜ୍ଞା କହୁଛି। ଝିଅ ଦୁଇଟି ମୋର ଶାଶୁରଙ୍କୁ ତଳ ଉପର ସଳ। ଜଣେ ମାଳତୀ ତ ଜଣେ ଲଳିତା, ଜଣେ କାଳୀ ତ ଜଣେ
କବିତା।
ଜଣେ ସିନ୍ଦୁର ତ ଜଣେ ଅଳତା, ଦୁହେଁ ଦୁହିଁକୁ ଦିଶଇ।
ଶୋଭିତା। ଆରେ ଧଡ଼ି, ଏ ଧଡ଼ି, ଆରେ ଶାଳୀ କଥା ତ କହିଲୁ, ତୋର ଶଳା ଭାଉଜ ନାହାନ୍ତି କିରେ?
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ଅଛନ୍ତି ନା।
ତୋ ଶଳା ଭାଉଜ ବିଷୟରେ ଟିକେ କହିଲୁ।
ଆଜ୍ଞା, କହିବା ନା। ମୋ ବଡ଼ ଶଳା ଭାଉଜ ଜାଣେ ସେ ବଡ଼ ମଉଜ। ମୋ ବଡ଼ ଶଳା ଭାଉଜ ଜାଣେ ସେ ବଡ଼ ମଉଜ। ମୋ ବଡ଼ ଶଳା ଭାଉଜ ଜାଣେ ସେ ବଡ଼ ମଉଜ। କରିଣ ଚକୁଳି ଡାକିଲା, କରିଣ ଚକୁଳି ଡାକିଲା। ଆଜ୍ଞା, କଣ ହେଇଛି ଜାଣିଛନ୍ତି?
କହିଲୁ କହିଲୁ।
ଏ ପିଠା ବଡ଼ ବଡ଼ ପିଠା ବାଡୁ ବାଡୁ, ପିଠା ବାଡୁ ବାଡୁ ଦେଲା ସେ ପାଡ଼ି।
ଧଡ଼ି।
ଆଜ୍ଞା।
ଆରେ କଟିକିଆ ପିଲାଟା ତ ଭାରି ସୁନ୍ଦରିଆ ହେଇଥିବ ରେ।
ଆଜ୍ଞା।
ଆରେ ତାକୁ ଟିକେ ଡାକନ୍ତୁନି।
ଆଜ୍ଞା, କାହିଁକି? ଆଜ୍ଞା, ମୁଁ କାହିଁକି ହଇରାଣ କରୁଛେ?
ଡାକେ।
ନାଇଁ ଆଜ୍ଞା, ମୁଁ ଡାକିବିନି, ଚୋପା ଛାଡ଼ିଯିବ।
ଚୋପା ଛାଡ଼ିଯିବ କାହିଁକି?
ଆଜ୍ଞା, ଘରେ ବାଡ଼େ ବାଡ଼େ ଦେଖନ୍ତୁ କଣ ଅଛି।
ଆରେ ମୁଁ
ଏ ମା ମାଉସୀ, ଦେଖ ହାତ ଗୋଡ଼ କଣ ହେଇଛି।
ଏ ଧଡ଼ି, ଶୁଣ ଶୁଣ।
ଓହୋ। ଆଜ୍ଞା।
ମୁଁ ଅଛି, ବୁଝାବୁଝି କରିଦେବି। ତୋ ଚୋପା କେମିତି ଛଡ଼ାଉଛି?
ଆଜ୍ଞା, କଣ କହିଲେ?
ମୁଁ ବୁଝାବୁଝି କରିଦେବି।
ସାହିରେ ଏତେ ଲୋକ ଥାଇକି ବାଡ଼େଇକି ବାହାରି ଅଛି, ଆପଣ ଜଣେ ଯେ କିଛି ହବନି।
ଆରେ ଡାକେ, ମୁଁ ବୁଝାବୁଝି କରି, ମୁଁ ଅଛି, ସେ ତୋତେ ବାଡ଼େଇବ।
ନାଇଁ ଆଜ୍ଞା, ବାଡ଼େଇକି ଚୋପା ଛଡ଼େଇ ଦେଇଛି।
ଆରେ ଡାକେ ଡାକେ।
ନାଇଁ ଆଜ୍ଞା, ଆପଣ ବୁଝିବେନି।
ହଁ, ମୁଁ ବୁଝିବି।
ଆପଣ ବୁଝେ ମାଡ଼ ଖାଇକି ମରିଯିବି। ଆଜ୍ଞା, ତାହେଲେ ଡାକୁଛି।
ଡାକେ।
ପକଡ଼ିଆ ମାଲୋ, ଏ ମୋ ସବାକୁଆ,
ଶୁଭୁଛି। ରହ ଯାଉଛି, ପାଟି ଚିରୁଛି, କୁଲା ବୁଣୁଛି, ମୁଣ୍ଡ ପିଟାଇରେ ଢୁଅ ଶୁଣୁଛି। ରହ ଯାଉଛି ମୁଁ ଝାଡ଼ି ଝୁଡ଼ିରେ ମୋର ହାଡ଼ି ଗଲେ ନିଶାଖିଆ ଯିବ ଛାଡ଼ିରେ ମୋର। କୁଲା ସାନ୍ତେ, କେଡ଼େ ଭୁଲ କଲି, କେତେ କଥା ନ ଜାଣି କେତେ କଣ କହିଗଲି। ସାନ୍ତେ, କାହିଁକି ଡାକିଲ ସଭାକୁ ମତେ? କେହି ନାହାନ୍ତି ମୋ ଘରେ, କିପରି ଯିବି ସଭା? କି ବୋଲିବେ ସ୍ୱାମୀ ଘରେ, କି ବୋଲିବେ ସ୍ୱାମୀ ଘରେ, ନ ଦେଖି ମତେ। ମୋ ରୂପ ପସରା ଦେଖି ଟୋକାଏ ମାରନ୍ତି ଆଖି। ମୋ ରୂପ ପସରା ଦେଖି ଟୋକାଏ ମାରନ୍ତି ଆଖି। ଟାହିଟା ପରା କରନ୍ତି, ଟାହିଟା ପରା କରନ୍ତି, ବଡ଼ ଲୋକିଆ ମେମ୍ବର ଯେ।
କହିଲେ ମା ସୁନାମଣି, ଆରେ ମେମ୍ବର ଖାଲି ଭଲ ପାଆନ୍ତି ନା ଆଉ କିଏ ଭଲ ପାଏ?
ହଁ ସାନ୍ତେ। ଆଉ ସାନ୍ତେ, କେତେ କିଏ ଭଲ ପାଉଛନ୍ତି।
ଆଉ କିଏ ଭଲ ପାଏ କହିଲୁ?
କହିବି, ଏ ସାଇ ମେମ୍ବରିଆଣୀ ଅଟନ୍ତି ମୋ ସଙ୍ଗାତୁଣୀ। ଏ ସାଇ ମେମ୍ବରିଆଣୀ ଅଟନ୍ତି ମୋ ସଙ୍ଗାତୁଣୀ। ମେମ୍ବର ଦେଖିଲେ ଗେଲ, ମେମ୍ବର ଦେଖିଲେ ଗେଲ କରନ୍ତି ମତେ।
ଆରେ ମା ସୁନା, ଆରେ ମେମ୍ବର ଭଲ ପାଆନ୍ତି ନା ଆଉ କିଏ କେମିତି ଭଲ ପାଏ କହିଲୁ?
ହଁ ସାନ୍ତେ। ଆହୁରି କେତେ କିଏ ଅଛନ୍ତି।
ଆଉ କିଏ ଭଲ ପାଏ ଟିକେ କହିବୁ?
କହିବି, ଏଇ ଗାଁ ସରପଞ୍ଚ ପଠାନ୍ତି ଲାଞ୍ଚ। ସେକ୍ରେଟେରୀ ବାବୁ ଟଙ୍କା, ସେକ୍ରେଟେରୀ ବାବୁ ଟଙ୍କା ଦିଅନ୍ତି ମତେ।
ଆରେ ଝିଅ, ମୁଁ ଯାହା ଦେଖିଲି ତୋର ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ହାତ ଅଛି ଆଉ।
ହଁ ସାନ୍ତେ। ହଁ ସାନ୍ତେ।
ହଁ, ବ୍ଲକ ଆଡ଼େ କେତେବେଳେ ଯାଉ କି?
100 ଥର ଯାଇଛି।
ହଁ, ତୋରି ବ୍ଲକ ବିଷୟରେ କାହାକୁ କେତେ ଭଲ ପାଉ?
ବ୍ଲକ ସଭାନେତେରୀ କରନ୍ତି ଭାରି ଖ୍ୟାତି। ବ୍ଲକକୁ ଗଲା ବେଳେ, ବ୍ଲକକୁ ଗଲା ବେଳେ ଡାକନ୍ତି ମତେ।
ଆରେ ଝିଅ।
ହଉ ସାନ୍ତେ।
ଧରି ପରା କଟକରୁ ଫେରିଛି।
ସାନ୍ତେ, ଫେରିଛି ଯେ।
ଆସୁନି ତ।
ସାନ୍ତେ, ଏଟା କୁଆଡ଼େ ଆଇଲାଣି କି ମଲାଣି କି ଗଲାଣି କିଛି କିଏ ଜାଣି ହଉନି।
ଫେରିଛି ବୋଲି ଶୁଣୁଛି ତ, କାହିଁ ଗାଁକୁ ଟିକେ ଆସିନି ଆଉ।
ସାନ୍ତେ, ଏଟା ପା କହିଲେ ଏଟା ମଦ ବାଡ଼ିଖିଆଟା। ସାନ୍ତେ।
ଦେଖିବା ଭାଇ ଆସିଛି କି କଣ।
ହଉ।
ଆମ ପ୍ରାଣ ସଜନେ, ସଜନେ, ଏ ସଜନୀ, ସଜନେ।
ଏ, ଶୁଣ ଶୁଣ। ଆରେ ମା, ଏତେ କଣ ତାକୁ ବାଡ଼େଇଲୁ?
ସାନ୍ତେ, ତା କଥା ତମେ ଜାଣିଛ?
କିଏ ତୋତେ ଏତେ ବାଡ଼େ?
ଏ
କହିଲୁ କହିଲୁ, କାହିଁକି ବାଡ଼େଇଛୁ?
କହିବି କି କହିବି ସାନ୍ତେ? ସାନ୍ତେ, ଏ ମଦୁଆଟା କଥା କଣ କହିବି? କି କହିବି ସାନ୍ତେ ଏଇ ମଦୁଆ କଥା, କି କହିବି ସାନ୍ତେ? ଖାଇ ପିଇ ହାଡି କାମ କରୁନାହିଁ, ପିଲା ଛୁଆଙ୍କର ନାହିଁ କି ଚିନ୍ତା। ପିଲା ଛୁଆ ସାତଟି ମୋର, ନିଏ ନାହିଁ ତାଙ୍କ ଖବର। ଖାଇ ପିଇ ଲୋକ ମୁଁ ଦିନ ରାତି ଖଟେ, ଘର ଜଞ୍ଜାଳରେ।
ଆରେ ଧରି, ଏ ଧରି, ଆରେ କଳିଟା ଲାଗିଥାନ୍ତା ଯେ ଆହୁରି ପାଇଲେ କଳି ଲାଗୁନି।
ଆପଣ ପରା କହିଦେଲେ ଡାକିଲେ ଆପଣଙ୍କୁ ଝିଅ।
ଏ ଏତେ କଳି
ସଭାରେ ଏତେ ଲୋକ ଅଛନ୍ତି, ଆପଣ କହିଲେ ମାଡ଼ ଖାଇକି ପିଠି ପିଠି ନାହିଁ ଆଉ।
ସଭାରେ କଳ ଅକ୍ଷରରେ ଜାଣିଦେ।
କହେ ମଉସା, ପାନ ବିଡ଼ି ନୁହେଁ ଛୋଟିଆ ନିଶା। ଜାଣି ହୁଏ ନାହିଁ ଟାଣଇ ପଇସା, ଜାଣି ହୁଏ ନାହିଁ ଟାଣଇ ପଇସା, ଦର୍ଶନ କରେ ଅଳି, ଭାଇ ନିଶା ଖିଆ ଯାଏ।
ଆରେ ଧଡ଼ି, ଏ ଗାଁ ତ ହେଲାଣି ହେଲାଣି, ଥଳିଟାକୁ ସଫା କରିଦେ, ଦି ଜଣ ଯାକ ସଫାସୁତୁରା ହେଇକି ଯାଏ।
ଆଜ୍ଞା। ଆଜ୍ଞା, ମୁଁ ହେରା କହୁନି, ମାଡ଼ ଖାଇକି ମରିଲିଣି।
ତୋ ସ୍ତ୍ରୀକି କହ।
ଏ ଆପଣ କୁହନ୍ତୁ ମ।
ଏ ଝିଅ ସୁନାମଣି, ଏ ଗାଁରେ ମେହେନ୍ତା କରୁନାହାନ୍ତି, ସେ ଥଳିଟା ସଫା କଲେ ହର ଗୌରୀ ବିଜେ କରିବେ, ବୁଝିଲୁ?
ହଁ ସାନ୍ତେ। ସାନ୍ତେ, ମୁଁ ମେହେନ୍ଦ ହେଲେ କଣ, ମୁଁ ବର୍ଷେ ହେଲା ଝାଡୁ ମରା ସାରି ଦେଇଛି।
ନା, ଝାଡ଼ ସଫା କରିବାକୁ ପଡ଼ିବ ନା, ନହେଲେ ଗାଁ ମାନେ ଗରିବ ହେଲେଣି।
ତାହେଲେ ସାନ୍ତେ, ଏ ବାଡ଼ିଟାକୁ ଦଉନ, ସେ ଯଦି ଗାଡି ହବ ତାହେଲେ ମୁଁ ଝାଡୁ କରିବି।
ଆରେ ସଫା କରୁଛୁ କାହିଁ କହିଲୁ?
ଆଜ୍ଞା। ଆଜ୍ଞା।
ଆରେ ଧଡ଼ି,
ଆଜ୍ଞା।
ଗାଡ଼ି ହବ।
ହଁ ଆଜ୍ଞା, ମୁଁ ମନା କରେ।
ହଁ, ଯା, ତୁ ଗାଡ଼ି ହବ।
ହଁ ଆଜ୍ଞା।